ଆଜି ଯେଉଁ ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ଫେରାଇ ଆଣିଥିଲେ, ଆଜି ପୂଜା କଲେ ସ୍ୱାମୀଙ୍କର ଆୟୁଷ ବଢ଼େ, ସେଥିପାଇଁ ପୂଜା କରାଯାଏ। ଆଜି ଫାର୍ଷ୍ଟ ଟାଇମ୍ ସାବିତ୍ରୀ ପୂଜା କରିଥିଲି। ଆଜି ମନ୍ଦିର ଆସିଲି, ସ୍ୱାମୀଙ୍କ ଦୀର୍ଘାୟୁ କାମନା କଲି, ପରିବାର ମଙ୍ଗଳ ପାଇଁ କାମନା କଲି। ଆଜି ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ ପୂଜା କଲି। ମାଆଙ୍କ ପାଖକୁ ଆସି ଭଲ ଲାଗିଲା।
ପୁରାଣ ବର୍ଣ୍ଣିତ ଅଛି ଯେ ମା ବିରଜାଙ୍କୁ ଦର୍ଶନ କଲେ ମୋକ୍ଷ ଲାଭ ହୁଏ। ତେଣୁ ସାବିତ୍ରୀମାନେ ଆଜି ଦିନରେ ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମାଆଙ୍କୁ ଦର୍ଶନ କଲେ ତାଙ୍କ ପୁଣ୍ୟ ଲାଭ ହୁଏ, ସ୍ୱାମୀଙ୍କ ଦୀର୍ଘାୟୁ ହୁଏ। 2 ବର୍ଷ ହେଲା କୋଭିଡ଼ ପାଇଁ ଯେଉଁ ବନ୍ଦ ଥିଲା, ଏଇ ଆଜି ଏଇ ବର୍ଷ ଖୋଲା ଅଛି ଏବଂ ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲସିତ ଯେ ମାଆଙ୍କୁ ଦର୍ଶନ କରି ସ୍ୱାମୀଙ୍କର ଆୟୁଷ କାମନା କରି ମାଆଙ୍କୁ ବିରଜାଙ୍କୁ ଭୋଗରାଗ କରି ଦର୍ଶନ କରି ଶଙ୍ଖା ସିନ୍ଦୁର ପୂଜା କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଭକ୍ତମାନଙ୍କ ସମାଗମ ବହୁତ ଅଛି ଆଜି।
ଆଜି ସାବିତ୍ରୀ ଉପଲକ୍ଷେ ମା ବିରଜା ମନ୍ଦିରରେ 2 ପାଟ୍ରୋଲ ଫୋର୍ସ ମୁତୟନ ହୋଇଛନ୍ତି ଆଉ 7 ଜଣ ଅଫିସର ମୁତୟନ ହୋଇଛନ୍ତି। ଟ୍ରାଫିକ୍ ବି ଆମର ବ୍ଲକିଂ ହେଇଛି। ଆମେ ଛୋଟ ଛୋଟ ଗାଡ଼ି ଆଉ ଟୁ ହ୍ୱିଲର ମନ୍ଦିର ପ୍ରିମିସେସ୍ ବାହାରେ ଅଛି ଆଉଟଡୋର, ସେଠି ଆମେ ଛାଡ଼ୁନାହୁଁ। ଆମର ସଫିସିଏଣ୍ଟ ପୁଲିସ ଅଛନ୍ତି, ମୁଁ ବି ଏଠି ଅଛି। ଲୋକ ଆସୁଛନ୍ତି, ତାପରେ ଭୋଗରାଗ କରି ସେମାନେ ପଳାଉଛନ୍ତି। ଏକ୍ଜିଟ୍ ପାଇଁ ଗୋଟେ ଅଲଗା ଡୋର୍ ଅଛି, ଏଣ୍ଟ୍ରାନ୍ସ ପାଇଁ ଅଲଗା ଅଛି। ହଁ, ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି।